ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ତରଫରୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ତହସିଲ ଅନ୍ତର୍ଗତ ଆଲିଗାଁ କଙ୍କଡ଼ାମ୍ବ ସୋରିଷପଦର ଗ୍ରାମରେ 26,811 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ମାଳି ପର୍ବତ ବକ୍ସାଇଟ୍ ଖଣିରୁ ବାର୍ଷିକ 0.6 ନିୟୁତ ଟନ୍ ବକ୍ସାଇଟ୍ ଉତ୍ତୋଳନ ନିମନ୍ତେ ଜନଶୁଣାଣି କରାଯାଇଥିଲା। ଏହି ଜନଶୁଣାଣିରେ ଚାରୋଟି ପଞ୍ଚାୟତର 18 ଗୋଟି ଗ୍ରାମ ଭାଗ ନେଇଥିଲେ। ମାଳି ପର୍ବତ ଖଣି ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ କମ୍ପାନୀ ତରଫରୁ ସମସ୍ତ ସୁବିଧା ସୁଯୋଗ ଦିଆଯିବ ଏବଂ ପ୍ରଭାବିତ ଗ୍ରାମାଞ୍ଚଳରେ ଔଷଧ ବଣ୍ଟାଯାଇଛି। ରୋଗୀମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ପ୍ରଭାବିତ ଗ୍ରାମମାନଙ୍କର ଆଗାମୀ ଦିନରେ ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରାଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆବଶ୍ୟକତା ମୁତାବକ ଔଷଧ ମଧ୍ୟ ଯୋଗାଇ ଦିଆଯିବ। ଶିକ୍ଷାରେ ବିକାଶ ପାଇଁ ହିଣ୍ଡାଲକୋ ସର୍ବଦା ଯତ୍ନବାନ ରହିଛି। ମାଳି ପର୍ବତ ପ୍ରଭାବିତ ଅଞ୍ଚଳରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ବିକାଶ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଉପକରଣ ଯୋଗାଇ ଦିଆଯିବ ଏବଂ ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ସହଯୋଗ କରାଯିବ। ପାନୀୟ ଜଳ: ପ୍ରଭାବିତ ଅଞ୍ଚଳରେ ଉପଲବ୍ଧ ପ୍ରାକୃତିକ ଜଳ ସ୍ରୋତକୁ ବିନିଯୋଗ କରି ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ରୋଜଗାର କ୍ଷମତାକୁ ବୃଦ୍ଧି କରାଯିବ ଏବଂ ବିଶେଷ କରି କୃଷି ଓ ଶିଳ୍ପ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। କ୍ରୀଡ଼ା କ୍ଷେତ୍ରରେ ଗ୍ରାମାଞ୍ଚଳରେ ପ୍ରତିଭାମାନଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ଜୀବନ ଜୀବିକା କ୍ଷେତ୍ରରେ ହିଣ୍ଡାଲକୋ ଏକ ନୂଆ ଦିଗ ଦେଖାଇବ ବୋଲି କମ୍ପାନୀ ପକ୍ଷରୁ ପ୍ରଭାବିତ ଅଞ୍ଚଳବାସୀଙ୍କୁ କମ୍ପାନୀ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା। ସ୍ଥାନୀୟ ଅଞ୍ଚଳବାସୀ କମ୍ପାନୀ ପ୍ରତିଶ୍ରୁତିକୁ ସମର୍ଥନ କରିବା ସହିତ ହିଣ୍ଡାଲକୋ କମ୍ପାନୀ ହେବାକୁ ସମର୍ଥନ ଜଣାଇଥିଲେ। ଏହି ଜନଶୁଣାଣିରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଏବିସି ଟିଭି।